ସେ ବିଶ୍ୱଜିତ ରାୟ ଆଉ ତା ପୁଅର ଗଳା ଚିପି ମାରିବା ପାଇଁ ମୋ ହାତରେ ଏବେ ପ୍ରବଳ ବଳ ଅଛି। ନାଇଁ, ମୁଁ ତାକୁ ଛାଡ଼ିବିନି ବାପା। ନିଜେ ନିଜକୁ ସୁଟ୍ କରିଦେବି।
ଉତ୍ତରଦାୟୀ।
ବାପା, ବାପା, ବାପା।
ଆରେ ଅରୁଣ, ତୁ କେତେବେଳେ ଆସିଲୁ?
ଏଇ ସାଙ୍ଗେ ସାଙ୍ଗେ ଆସିଲି।
ଆଉ ଭଲ ଭଲ ସବୁ ପହଞ୍ଚିଲ ତ?
ମୋ କଥା ଛାଡ଼, ଆଗେ କୁହ କଳ୍ପନା କୋଉଠି ଲୁଚେଇ ରଖିଛ? ମୁଁ ସବୁ କଥା ଜାଣିସାରିଛି ବାପା, ସେଇଥିପାଇଁ ମୁଁ ତାକୁ ଖୋଜୁଛି। କୁହ ତାକୁ କୋଉଠି ଲୁଚେଇ ରଖିଛ? କଳ୍ପନା।
ଅରୁଣ, ତୁ ତାକୁ କାହିଁ ଖୋଜୁଛୁ?
କାହିଁକି ଖୋଜୁଛି? ତମେ ପରା କହିଥିଲ ତା ପାଇଁ କିଛି ନେଇକି ଆସିବା ପାଇଁ। ମୁଁ ନେଇକି ଆସିଛି, ତାକୁ ହିଁ ଦେବି।
କ'ଣ ଆଣିଛୁ?
ଦଉଡ଼ି।
ଦଉଡ଼ି?
ହଁ, ଦଉଡ଼ି। ମୁଁ ତା ପାଇଁ ଦଉଡ଼ି ନେଇକି ଆସିଛି। ନିଜ ହାତରେ ତା ଗଳାରେ ଗଳେଇ ଏ ଛାତରେ ଟଙ୍ଗେଇ ଦେବି। ଆଉ ଏ ସାରା ସହର ଲୋକ ଦେଖିବେ ଗୋଟେ ଭାଇ ତା ଭଉଣୀ ପାଇଁ କେତେ ମୂଲ୍ୟବାନ ଉପହାର ଆଣିପାରେ।
ତୋ ମୁଣ୍ଡ ଖରାପ ହେଇଗଲାଣି ନା କ'ଣ?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି ବାପା। I will kill her. ମୁଁ ତାକୁ ମାରିବାକୁ ଚାହେଁ।
ତାକୁ ମାରିଦେଲେ ତୁ କ'ଣ ପାଇବୁ? ତୁ କ'ଣ ବଞ୍ଚିକି ରହିବୁ? ମୋ ଝିଅକୁ ମାରିଦେଲେ ତା ବାପା ହିସାବରେ ମୁଁ କ'ଣ ତୋତେ ଛାଡ଼ିଦେବି? ତୁ ବି ରହିବୁନି, ମୁଁ ବି ରହିବିନି। ଏ ଘର ସଂସାର କିଛି ରହିବନି। ସମସ୍ତ ମଶାଣ ଗୋଟେ ଜୁଇରେ ଜଳିବା। ଆମେ କେହି ରହିବାନି, କେହି ରହିବାନି, କେହି ରହିବାନି।
ଆମେ ସବୁ ଶବ ପାଲଟି ଯାଇଛେ ବାପା। ଆମେ ସବୁ ଗୋଟେ ଗୋଟେ ଶବ ପାଲଟି ଯାଇଛେ ବାପା। ଚାଲ, ଆମ ଶବ ସତ୍କାର କରିବା ପାଇଁ ବାହାର ପରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି।
ମୁଁ ପାରୁନି ରେ, ମୁଁ ଠିଆ ହେଇପାରୁନି। ମୋ ଗୋଡ଼ରେ ଆଉ ବଳ ନାହିଁ। ମୋର କ'ଣ ହେଲା ଅରୁଣ, କ'ଣ ହେଲା?
ଗୋଟେ ପାପ ଗର୍ଭ ଝିଅର ବାପ ତମେ। ତମ ହାତ ଗୋଡ଼ରେ ବଳ ଆସନ୍ତା ବା କୋଉଠୁ? ସେ ବିଶ୍ୱଜିତ ରାୟ ଆଉ ତା ପୁଅର ଗଳା ଚିପି ମାରିବା ପାଇଁ ମୋ ହାତରେ ଏବେ ପ୍ରବଳ ବଳ ଅଛି। ଏ ହାତ ଗୋଡ଼ରେ ବେଢ଼ି ପଡ଼ିବା ପୂର୍ବରୁ ମୁଁ ସେ ଦି ଜଣଙ୍କୁ କାଟି ଟିକ୍ ଟିକ୍ କରିଦେବି। ନାଇଁ, ମୁଁ ତାକୁ ଛାଡ଼ିବିନି ବାପା।
ତୁ ଏ କ'ଣ କହୁଛୁ? ଯାହା ଟିକେ ଇଜ୍ଜତ ବାକି ଅଛି ତାକୁ ତୁ ସାରିଦେବୁ? କୋର୍ଟ କଚେରୀ, ମାଲି ମକଦ୍ଦମା, ଏସବୁ ଆଉ କ'ଣ ବାକି ଅଛି? ଏ ବୁଢ଼ା ବୟସରେ କୋର୍ଟରେ ଠିଆ ହେଇ ଗାମୁଛା ପକାଇ ମୁଁ ଭିକ ମାଗିବି? ମୋ ଝିଅର ଇଜ୍ଜତ ଫେରେଇ ଦିଅ, ମୋ ଝିଅର ଇଜ୍ଜତ ଫେରେଇ ଦିଅ, ମୋ ଝିଅର ଇଜ୍ଜତ ଫେରେଇ ଦିଅ।
ଠିକ ଅଛି। ମୁଁ ଆଜି ନିଜେ ନିଜକୁ ସୁଟ୍